ଆଇଏଏସ୍ ମାନେ ଠିକ୍ ଡ୍ରେସ୍ ପିନ୍ଧୁ ନାହାନ୍ତି। କିଏ ରାଜନେତାଙ୍କ ଭଳି ସାର୍ଟ ଓ ଚପଲ ପିନ୍ଧିଲେଣି ତ ଆଉ କିଏ ଟି-ସାର୍ଟ ପିନ୍ଧିଲେଣି। ପୋଷାକ ପ୍ରତି ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଆଇଏଏସ୍ ମାନଙ୍କର ଏପରି ଡ୍ରେସକୋଡକୁ ଦେଖି କୋର୍ଟ ଟୀପ୍ପଣୀ ଦେଲେଣି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଇଏଏସ୍ ଅର୍ଥ ଭାରତୀୟ ପ୍ରଶାସନିକ ସେବା। ଏମାନଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏମାନଙ୍କ କଥାବାର୍ତ୍ତା ଠାରୁ ଜୀବନଶୈଳୀ ଓ ପୋଷାକ ପର୍ଯ୍ୟନ୍ତ ସବୁଥିରେ ମାନ ରହିବା ଜରୁରୀ। ଅନ୍ୟଥା ଜନସାଧାରଣଙ୍କ ନିକଟରେ ଏମାନେ ଉଦାହରଣ ହୋଇପାରିବେ ନାହିଁ। ମାତ୍ର ଏବେ ଅନେକ ଆଇଏଏସ୍ ତାଙ୍କ ଡ୍ରେସ୍କୁ ଉପଯୁକ୍ତ ରଖୁନାହାନ୍ତି। କିଏ ରାଜନୀତିଆଙ୍କ ଭଳି ସାର୍ଟ ଖୋଲି ପିନ୍ଧୁଛନ୍ତି ତ ଆଉ କିଏ ଚପଲ ପିନ୍ଧି ବୁଲିଲେଣି ତ ଆଉ କେଉଁମାନେ ସ୍ପୋର୍ଟସ ମ୍ୟାନ୍ ଭଳି ପିନ୍ଧୁଛନ୍ତି। ଏହାକୁ ନେଇ ଆପତ୍ତି ଉଠାଇଲେଣି କୋର୍ଟ। ନିକଟରେ ପାଟନା ହାଇକୋର୍ଟ ଜଣେ ଆଇଏଏସ୍ଙ୍କ ଡ୍ରେସକୋଡକୁ ଦେଖି ତାଗିଦ କରିଥିଲେ। କୋର୍ଟ କହିଥିଲେ, ଏହା କ'ଣ ସିନେମା ହଲ୍ କି? ଆପଣ ମସୁରୀକୁ ଟ୍ରେନିଂ ପାଇଁ ଯାଇନାହାନ୍ତି କି? ଏମିତି ଭର୍ତ୍ସନା କରିଥିଲେ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ଜଣେ ଆଇଏଏସ୍ ଅଫିସରଙ୍କୁ ରଙ୍ଗୀନ ସାର୍ଟ ପିନ୍ଧିଥିବା ଦେଖି ଶୁଣାଣିକୁ ସ୍ଥଗିତ ରଖିଦେଇଥିବାର ନଜିର ରହିଛି। ଯେଉଁ ଆଇଏଏସ୍ ମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଓ କଲେଜ ଛାତ୍ରଛାତ୍ରୀଙ୍କ ଡ୍ରେସକୋଡ୍ ଧାର୍ଯ୍ୟ କରୁଛନ୍ତି, ସେମାନେ ଯଦି ବ୍ୟତିକ୍ରମ କରିବେ ତେବେ ସାମାଜିକ ବ୍ୟବସ୍ଥାରେ ଥିବା ସନ୍ତୁଳନ ବିଗିଡ଼ିବ ନାହିଁ କି? ମହାରାଷ୍ଟ୍ରରେ ତ ସରକାରୀ କର୍ମଚାରୀଙ୍କୁ ଜିନ୍ସ, ଟି-ସାର୍ଟ, ସ୍ଲିପର ପିନ୍ଧି ଅଫିସ ଯିବାକୁ ମନା। କେବଳ ଏହା ନୁହେଁ, ଡାକ୍ତର, ପୋଲିସ, ଓକିଲ ଓ କମ୍ପାନୀର ଅଧିକାରୀମାନେ ନିଜ ନିଜ ପାଇଁ ଉଦ୍ଦିଷ୍ଟ ପୋଷାକ ପିନ୍ଧିଲେ ତାହା ଆକର୍ଷଣୀୟ ଲାଗିଥାଏ। ମାତ୍ର ଏହାର ବ୍ୟତିକ୍ରମ ସାଧାରଣ ଲୋକଙ୍କୁ ପ୍ରଭାବିତ ବି କରିଦିଏ। ଯଦି ଜଣେ ଡାକ୍ତର ଅପରେସନ ବା ରୋଗୀ ସେବା ପାଇଁ ଯିବାବେଳେ ଫୁଲପକା ସାର୍ଟ, ଜିନ୍ସ ପ୍ୟାଣ୍ଟ ଓ ହାତରେ କଡ଼ା ଲଗାଇଗଲେ ରୋଗୀଟିର ମାନସିକ ସ୍ଥିତି କ'ଣ ହେବ? ତେଣୁ ବୃତ୍ତିଗତ ଅଧିକାରୀମାନେ ଧାର୍ଯ୍ୟ ଡ୍ରେସ୍ ପିନ୍ଧିଲେ ତାହା ସହଜ ପରିବେଶ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ କହନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।